କେନ୍ଦ୍ରାପଡ଼ାରେ ପହଞ୍ଚିଥିଲା ପୁରୁଷ ବିଶ୍ୱକପ୍ ହକି ଟ୍ରଫି। ଡେରାବିଶ ବ୍ଲକ ପଞ୍ଚୁ ପାଣ୍ଡବ ଛକଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଫିକୁ ସ୍ୱାଗତ କରାଯାଇଥିବା ବେଳେ ଦୁହୁରିଆ ଛକଠାରେ କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ବିଭିନ୍ନ ଲୋକନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ପରେ ଟ୍ରଫି ସହର ପରିକ୍ରମା କରି ସର୍କିଟ ହାଉସ୍ରେ ରଖାଯାଇଥିଲା। ବାଟରେ ବିଭିନ୍ନ ବଜାର କମିଟି, ପୌରସଂସ୍ଥା, ସାମାଜିକ ଅନୁଷ୍ଠାନ ଟ୍ରଫିକୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ସ୍ୱାଗତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଟ୍ରଫିଠାରୁ ଆଜି ସନ୍ଧ୍ୟାବେଳେ ପହଞ୍ଚି ଆମେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ। ରାତିରେ ଆଜି ଏଠି ରହଣି ଅଛି। କାଲି ସକାଳେ ପୁଣି ସର୍କିଟ୍ ହାଉସ୍ରୁ ଆମର ଯେଉଁ ବଏଜ୍ ହାଇସ୍କୁଲ ଷ୍ଟାଡ଼ିୟମକୁ ଅଣାଯିବ। ସେଠାରୁ ଗୋଟେ ଆମର ରହିଛି ମାରାଥନ୍, ଯେଉଁଟାକି ପାଖାପାଖି 10 କିଲୋମିଟର ଭଳି ତିନି ମୁହାଣୀ ଦେଇକି ବୁଲିକି ପୁଣି ସେଠି ପହଞ୍ଚିବ। ତାପରେ ସେଠି ଗୋଟେ ସାଧାରଣ ସଭା ରହିଛି ଏବଂ ଟିକେ ଟ୍ରାକ୍ ଆଣ୍ଡ ଫିଲ୍ଡ କମ୍ପିଟିସନ୍ ବି ରହିଛି, ପ୍ରାଇଜ୍ ଦେବ। ତାପରେ ଟ୍ରଫିକୁ ବଳଦେବଜୀଉଙ୍କ ପାଖରେ ଦର୍ଶନ କରେଇକି ଆମେ ବିଦାୟ ଦେବୁ ଯେଉଁ ମାର୍ଶାଘାଇ ବାଟେ।
କେତେବେଳେ ଆରମ୍ଭ ହେବ, କେତେବେଳେ ବିଦାୟ?
କାଲି 7ଟାରୁ ଆରମ୍ଭ ହେବ ଆମର ମାରାଥନ୍, 9ଟା ସୁଦ୍ଧା ସରିବ। ତାପରେ ସାଧାରଣ ସଭା ଯାହା ରହିଛି 10ଟା ସୁଦ୍ଧା ସରିକି ବଳଦେବଜୀରୁ 11ଟା ସୁଦ୍ଧା ତାଙ୍କୁ ବିଦାୟ ଦେବୁ। ସଭା boys high school stadium.
Thank you sir.
Bureau report, the Utkal Samachar live.